ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଉପରେ ଉଭୟ କୋଭିସିଲ୍ଡ ଏବଂ କୋଭ୍ୟାକ୍ସିନ୍ ଏ ଦୁଇଟି ଯାକ ଟିକା ଫଳପ୍ରଦ ରହିଛନ୍ତି। ଏଭଳିକି ଆଲଫା, ବିଟା, ଗାମା ଏବଂ ଡେଲ୍ଟା ଆଦି ଭ୍ୟାରିଏଣ୍ଟ ଉପରେ ବି ଉଭୟ ଟିକା କାମ କରୁଛନ୍ତି। ପ୍ରେସମିଟ୍ରେ ଏହି ସୂଚନା ଦେଇଛନ୍ତି ଆଇସିଏମ୍ଆର୍ ଡିଜି ବଳରାମ ଭାର୍ଗବ। ଦେଶର କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଡେଲ୍ଟା ଆକ୍ରାନ୍ତଙ୍କୁ ଚିହ୍ନଟ କରିବା ପରେ ଯେଉଁ ପଦକ୍ଷେପ ନିଆଯାଉଛି, ସେସବୁ ଡେଲ୍ଟା ପ୍ଲସ୍ ପାଇଁ ନିଆଯିବ ବୋଲି ସେ ପ୍ରତିକ୍ରିୟା ରଖି କହିଛନ୍ତି। ଡେଲ୍ଟା ପ୍ଲସ୍ ପାଇଁ ଯେଉଁ ଟେଷ୍ଟ କରାଯାଉଛି, ଆଲଫା, ବିଟା, ଗାମା ଭ୍ୟାରିଏଣ୍ଟ ପାଇଁ ବି ସମାନ ପରୀକ୍ଷଣ କରାଯାଉଛି, ଯାହାର ରେଜଲ୍ଟ 7ରୁ 10 ଦିନ ଭିତରେ ଆସିବ। ଏହାପରେ ଜଣାପଡ଼ିବ କି ଏଥିରୁ କେତେ ବ୍ୟକ୍ତି ଟିକା ନେଇଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି, ସେସବୁ ଉପରେ ନଜର ରଖାଯାଇଥିବା ଆଇସିଏମ୍ଆର୍ ଡିଜି ସୂଚନା ଦେଇଛନ୍ତି।
That there is another variant of the Delta, which is called the Delta Plus, which is only in the receptor binding domain. There are another small three mutations that are occurring, and that is being characterized. Covishield and Covaxin work against the variants of SARS-CoV-2, Alpha, Beta, Gamma, as well as Delta. That is well established for these two.